ଜଳନେତି ବହୁତ ଜରୁରୀ କ୍ରିୟା ଆଖିର ଦୃଷ୍ଟି ଶକ୍ତି ବଢ଼ିବା ପାଇଁ। ଯାହାର ଆଖି କମଜୋର ଅଛି, ଯଦି ସ୍ମରଣ ଶକ୍ତି କମ୍ ଅଛି, ମାଇଗ୍ରେନ୍ ପେନ୍ର ସମସ୍ୟା ଅଛି, ମାଇଗ୍ରେନ୍ ପେନ୍ର ସମସ୍ୟା କେତେ ବି ଅଛି, ଜଳନେତି ବହୁତ ଜରୁରୀ। ସାଇନସ୍ର ସମସ୍ୟା ଅଛି, ନାକରେ ଘା ହେଇଯାଇଛି, ମାଂସ ବଢ଼ିଛି, ତାହେଲେ ଜଳନେତି ବହୁତ ଜରୁରୀ। ଆଉ ଜଳନେତି କରିବା ଆଗରୁ କିଛି ଧ୍ୟାନ ଦେବା ବହୁତ ଆବଶ୍ୟକ। ପ୍ରଥମେ ଜଳନେତି ଆଗରୁ ତ ଏମିତି ଗୋଟିଏ ଗଡ଼ୁ ଦରକାର, ଏମିତି ଗୋଟେ ଦରକାର କି ପ୍ଲାଷ୍ଟିକ୍ର ବି ଆପଣ ନେଇପାରିବେ ଆଉ ତମ୍ବାର ବି ନେଇପାରିବେ, ଆପଣ ବଜାରରେ ପାଇଯିବେ। ଯଦି ବଜାରରେ ନ ମିଳେ ତାହେଲେ ମଗରେ କରିପାରିବେ, କିନ୍ତୁ ମଗରେ ଭଲ ହୁଏ ନାହିଁ। ଏମିତି ଗୋଟେ ଗଡ଼ୁ ଯଦି ହେଇଯିବ ତାହେଲେ ବହୁତ ଭଲରେ କରିପାରିବ। ଏମିତି ଗୋଟେ ପାତ୍ର ଦରକାର, ଏଇଟା ବହୁତ ଜରୁରୀ। ପ୍ରଥମେ ଏଇଟା ନେବେ ଆଉ ଟିକେ ପାଣିକୁ ଉଷୁମ କରିବେ। ଟିକେ ଉଷୁମ କରିକି ଆପଣ ରଖିବେ, ଟିକେ ହାଲକା ଉଷୁମ। ଯଦି ନୂଆ କରୁଛନ୍ତି ସେଥିରେ କିଛି ଲୁଣ ବି ଦେଇଦେବେ, ହାଲକା, ବହୁତ ହାଲକା ମାତ୍ରାରେ ଲୁଣ ଦେବେ। ଆଉ ଜଳନେତି ଯେତେବେଳେ କରୁଛନ୍ତି ମୁହଁକୁ ଖୋଲା କରି କରିବେ, ନାକରେ ହିଁ ପାଣି ଢାଲିବେ ଆଉ ମୁହଁକୁ ଯେତେବେଳେ ଖୋଲା କରିବେ ମୁହଁରେ ହିଁ ଶ୍ୱାସ ଯିବ। ଏଇଟା ବିଧି, ବହୁତ ରୋଗର ସମାଧାନ ଏଥିରେ ଆମେ କରିପାରିବା। ଏଇଟା ବିଧି ଦେଖନ୍ତୁ, ବିଧି ସହିତ ଆପଣ ନିଜେ ଘରେ ବି କରିପାରିବେ। ବିଧି ଦେଖିଲେ ଏଇଟା ବିଧି ହେଉଛି, ଏଇଟା ବହୁତ ଜରୁରୀ କ୍ରିୟା। ଦେଖନ୍ତୁ, ଏମିତି ରହିଯିବେ, ମୁହଁକୁ ଖୋଲିବେ, ମୁହଁ ଖୋଲିକରି ମୁହଁ ବାଟରେ ଶ୍ୱାସ ନେବେ, ନାକ ସାଇଡ଼୍ରେ ରଖିଦେବେ। ଏମିତି ଗୋଟେ ସାଇଡ଼୍ରୁ କରିସାରିଲେ ଗୋଟେ ଅଲଗା ସାଇଡ଼୍ରୁ ବି କରିପାରିବେ। ବେଶୀ ସମୟ ଟିକେ କରିବେ, ନିଜର ଶରୀରକୁ ଦେଖିକରି। ଯେତେ ମଇଳା ଅଛି ସବୁ ବାହାରିଯିବ। ଦେଖନ୍ତୁ, ମୁହଁରେ ଶ୍ୱାସକୁ ନେବେ। ଆପଣ ଠିଆ ହେଇକରି ବି କରିପାରିବେ ଆଉ ବସିକରି ବି କରିପାରିବେ। ଆଉ ଏଇଟା କରିସାରିଲା ପରେ ଟିକେ କପାଳଭାତି ପ୍ରାଣାୟାମ କରିବେ। କପାଳଭାତି ବହୁତ ଜରୁରୀ। ଯେତେବେଳେ ଏଇଟା କରିସାରିବେ ଭିତରେ ପାଣି ବି ଜମା ହେଇଯାଇଥାଏ, ସେଥିପାଇଁ କପାଳଭାତି ମୁହଁକୁ ଖୋଲିକରି କପାଳଭାତି ପ୍ରାପ୍ୟ ବହୁତ ଜରୁରୀ କ୍ରିୟା। ମୁହଁ ଖୋଲିକରି କପାଳଭାତି କରିବେ ଆଉ ଏମିତି ସାଇଡ଼୍ରେ ପିଟିବେ ହାଲକା ହାଲକା ଦୁଇ ସାଇଡ଼୍ରେ ଆରାମ ଆରାମରେ। ଯାହା ବି ପାଣି ଜମା ହେଇଥିବ ସବୁ ବାହାରି ପଡ଼ିବ। ଏଇଟା ଏମିତି ପିଟିବେ ଧୀରେ ଧୀରେ, ତାପରେ ସାମ୍ନାକୁ ଏମିତି। ବହୁତ ଜରୁରୀ କ୍ରିୟା ଜଳନେତି କ୍ରିୟା। ଜଳନେତି ଆପଣ ଯଦି କରୁଛନ୍ତି ମାଇଗ୍ରେନ୍ ପେନ୍ର ସମସ୍ୟା ନ ରହିବ, ସାଇନସ୍ ସମସ୍ୟା ରୁହେ ନାହିଁ। ଆଉ ଜଳନେତି ଯଦି ଆପଣ ସବୁଦିନ ଧୀରେ ଧୀରେ କରି ଅଭ୍ୟାସ କରିବେ, ପ୍ରାଣାୟାମ ସହିତ ଜଳନେତି କରୁଛନ୍ତି, କେତେ ବି ମାଇଗ୍ରେନ୍ ପେନ୍ର ସମସ୍ୟା ଅଛି, ମାଇଗ୍ରେନ୍ ପେନ୍ ସମସ୍ୟା ଦୂର ହେଇଯିବ। ଯଦି କାହାର ଆଖିର ସମସ୍ୟା ଅଛି, ଆଖି ସମସ୍ୟା ଦୂର ହେଇଯିବ, ସାଇନସ୍ ସମସ୍ୟା ଦୂର ହେଇଯିବ। ଆଉ ଏଇଟା ଆପଣ ନିଜେ ଘରେ କରନ୍ତୁ, ଏ ତାର ବିଧି ହିସାବରେ କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଓମ୍।